ଡରିଗଲେ କୌଣସି କାମ ହୁଏ ନାହିଁ। ଡରିଗଲେ ସେ ତୁମକୁ ଆହୁରି ଡରେଇବେ। ଡରିବା ବନ୍ଦ କର ଆଉ ନିଜ ଜୀବନର ବିକଶିତ ଆରମ୍ଭ କର। ତା ତୁମ ହାତରେ ହିଁ ଅଛି। ତୁମେ ଜୀବନକୁ ବିକଶିତ ଦିଗରେ ନେବ ନା ନିଜକୁ ନଷ୍ଟ କରିବ। ତୁମର ଇଚ୍ଛା ପୂରଣ କରିବା ପାଇଁ ମୁଁ ତତ୍ପର ଅଛି। ଯିଏ ତୁମକୁ ବୁଝିପାରୁନି, ତା ପଛରେ ଦୌଡ଼ ନାହିଁ। ଯିଏ ତୁମର ନା, ମୁଁ ତୁମକୁ ଆଣିକି ଦେଇଦେବି, କିନ୍ତୁ ଯିଏ ତୁମର ଯୋଗ୍ୟ ନୁହେଁ, ତୁମ ସମ୍ମାନ କରିବା ଆଉ ତୁମକୁ ସ୍ନେହ ଦେବା, ତାକୁ ମୁଁ କେବେ ବି ତୁମ ପାଖରେ, ତୁମ ସମ୍ପର୍କରେ ମୁଁ ରଖିବାକୁ ଦେବି ନାହିଁ। କାମକୁ ଯୋଜନା କରି ରଖିଦେଲେ ସମ୍ପୂର୍ଣ୍ଣ ହୋଇଯାଏ ନାହିଁ। ତାକୁ କାର୍ଯ୍ୟରେ ଲଗାଅ ଆଉ ଏମିତି ଭାବରେ ଲଗାଅ, ପ୍ରଥମେ ତୁମକୁ ଅସଫଳତା ମିଳିଥାଇପାରେ, କିନ୍ତୁ ସେଇ ଅସଫଳତାରେ ହିଁ ତୁମେ ବହୁତ କିଛି ଶିଖିବ ଆଉ ସେଥିରେ ତୁମେ ଉନ୍ନତି କରିବ। ତୁମେ ସଂଘର୍ଷ କରୁଛ, ସେଥିପାଇଁ ମୋ ଆଶୀର୍ବାଦ ଅଛି ତୁମକୁ ସଫଳତା ମିଳିବା ପାଇଁ। ନିଜକୁ ନଷ୍ଟ କରନି। ଏଣୁ ତେଣୁ ଜିନିଷ ଦେଖି, ଏଣୁ ତେଣୁ ଜିନିଷ ବ୍ୟବହାର କରି ନିଜ ସମୟ ଆଉ ନିଜର କ୍ଷମତାକୁ ନଷ୍ଟ କର ନାହିଁ। ତୁମ ପାଖରେ ବହୁତ ଗୁଣ, ଏମିତି ବହୁତ କିଛି କ୍ଷମତା ଅଛି ଯାହା ତୁମେ ଅନ୍ୟଠାରୁ ଅଧିକ ହେଇପାରିବ। ତୁମକୁ ସବୁବେଳେ ବିକଶିତ ରାସ୍ତାରେ ନେବା ପାଇଁ ମୋର ଦାୟିତ୍ୱ, କିନ୍ତୁ କାର୍ଯ୍ୟରେ ଲାଗିବା ତୁମର କର୍ତ୍ତବ୍ୟ। ତୁମେ ଥରଟିଏ ସେଇ ରାସ୍ତାରେ ଚାଲ, ତାପରେ ଦେଖ ନା ମୁଁ କେମିତି ସେଇ ରାସ୍ତାରେ ବହୁତ ଉଚ୍ଚ ଗତିରେ ମୁଁ ତୁମ ହାତ ଧରିକି ଟାଣି ନେଇଯିବି। ତମେ ବହୁତ ଉଚ୍ଚ ପ୍ରଶଂସିତ ହେବାକୁ ଯାଉଛ ଆଉ ତୁମ କାମ ମଧ୍ୟ। ଯିଏ ତୁମକୁ ନିନ୍ଦା କରୁଛି, ତାକୁ ଛାଡ଼ିଦିଅ। ତା ପଛରେ ଦୌଡ଼ିକି ନିଜ ସମୟ ଆଉ ନିଜ ଭାବନାକୁ କଷ୍ଟ ଦିଅ ନାହିଁ। ତାକୁ ସମୟ ଆଉ ତା କର୍ମ ତାକୁ ଦେଖିନେବ। ମୁଁ ତୁମକୁ ବାରମ୍ବାର କହୁଛି, ନ୍ୟାୟ ତୁମକୁ ମିଳୁଛି ଆଉ ମିଳିବ ମଧ୍ୟ। କେହି ତୁମ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିପାରିବ ନାହିଁ, କାହିଁକିନା ତୁମେ ଏମିତି କୌଣସି କାମ କରିନାହଁ। ସବୁ କାର୍ଯ୍ୟରେ ଦଖଲଅନ୍ଦାଜ ଆଉ ନିଜକୁ ଦୋଷ ଦେବା ବନ୍ଦ କର। ତୁମ ବାବା ସବୁଠି ଅଛି, ଖାସ କରି ତୁମ ହୃଦୟରେ ଆଉ ତୁମ ଚାରିପାଖରେ ତୁମକୁ ନଜର ମଧ୍ୟ ରଖୁଛି ଆଉ ତୁମକୁ ସ୍ନେହ ମଧ୍ୟ ଦେଉଛି। ଖୁସିରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଆଗକୁ ବହୁତ ବଡ଼ ଉନ୍ନତି ହେବାକୁ ଯାଉଛି।